अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୁଲାବୁଲି କଲେଣି ନା ନାଇଁ?
ଦଶହରା ଯେତେବେଳେ ବି ଭାବି ତ କୁଆଡ଼େ ଗୋଟେ ପ୍ଲାନିଂ କରି ବୁଲିବାକୁ ଯିବି ବୋଲି, ସେତେବେଳେ କୁଆଡ଼େ ଆମେ ବୁଲିକି ଯାଇପାରୁ।
ଆଉ?
କାହିଁକିନା ଝିଅର ଭଜନ ପ୍ରୋଗ୍ରାମ ବହୁତ ପଳେଇ ଆସି। ସେଇଥିପାଇଁ ଆମେ ଗୋଟେ ଜାଗା ନ ବୁଲିକି ବହୁତ ଜାଗା ବୁଲୁ ଆଉ ବହୁତ ଜାଗାରେ ଦେବୀ ମାଙ୍କୁ ଦେଖିକି ମାନେ ବହୁତ ଏନ୍ଜୟ କରୁ।
ଭଜନ ପ୍ରୋଗ୍ରାମ ମାନେ ଝିଅ
ବହୁତ ଝିଅ ଭଜନ ପ୍ରୋଗ୍ରାମ କରୁଛି।
ମୋର ଦିଦି 2ଟା ପ୍ରୋଗ୍ରାମ ଅଲରେଡ଼ି ସରିଗଲାଣି, କାଲି ବି ଆହୁରି ପ୍ରୋଗ୍ରାମ ଅଛି।
ଏଠି ମା ଦୁର୍ଗା ଅଛନ୍ତି, ଆମେ ସମସ୍ତେ ଅଛେ। ତାହେଲେ ସନ୍ଧ୍ୟା ସମୟ ଯେତେବେଳେ ଗୋଟେ ଗୀତଟେ ଶୁଣିଦବା, ତାପରେ କଥା ହବା।
ऊंचा है भवन, ऊंचा मंदिर, ऊंची है शान मैया तेरे चरणों में झुके बादल भी तेरे, पर्वत पे लगे सैया तेरे। हे काल रात्रि कल्याणी, तेरा जोड़ धरा पर कोई नहीं, मेरी माँ के बराबर कोई नहीं। तेरी ममता से जो गहरा हो सातों सागर कोई नहीं, मेरी माँ के बराबर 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 कोई नहीं।
ଆପଣ ଗାଇଲା ବେଳେ ମୁଁ ଗୋଟେ ଜିନିଷ ନୋଟିସ୍ କରିଥିଲି, ମା ବି ଏକଦମ ତାଳରେ ତାଳ ମିଶାଉଥିଲେ।
ଦିଦି, ମୋ ମାମା ବି ଗୀତକୁ ବହୁତ ଭଲ ପାଆନ୍ତି। ସିଏ ବି ମାନେ ବହୁତ ଭଲ ସିଙ୍ଗର, କିନ୍ତୁ ସିଏ ତାଙ୍କ ଛୋଟବେଳୁ ସ୍କୋପ୍ ପାଇନଥିଲେ ମ୍ୟୁଜିକ୍ ପାଇଁ, ତ ତାଙ୍କର ସେଇ ଇଚ୍ଛାଟା ସେ ମୋଥିରେ ପୂରଣ କରିଛନ୍ତି।
ଆମର ହେଉଛନ୍ତି କଳାକାର ପରିବାର। ବାପା ମଧ୍ୟ ଡ୍ରାମା ଶିଖାନ୍ତି, ତାଙ୍କରି ଯୋଗୁଁ ମଧ୍ୟ ଷ୍ଟେଜ୍ ପ୍ରୋଗ୍ରାମ ଆମେ କରୁ, ଗୀତ ମଧ୍ୟ ଗାଉ ଷ୍ଟେଜ୍ରେ। କିନ୍ତୁ ଯେତେବେଳେ ଶାଶୁଘରକୁ ଗଲି, ସେଇ ସ୍କୋପ୍ଟା ମୁଁ ଆଉ ପାଇପାରିଲି ନାହିଁ ଆଉ ମାନେ କାହାର ସପୋର୍ଟ ମିଳିଲାନି। କିନ୍ତୁ ମୁଁ ମନ ଭିତରେ ଭାବିଲି, କିନ୍ତୁ ମୋ ଝିଅକୁ ମୁଁ ଗୀତ ଶିଖେଇବି। ଯେଉଁଟା କରିପାରିନଥିଲି, ଆଜି ମୋ ଝିଅ ସେଇଟା ମୁଁ ଆଜି ପୂରଣ କରିଛି।
ଆଚ୍ଛା ମାଉସୀ, ଶାଶୁ ଘରେ ତ ଝିଅମାନଙ୍କୁ ବହୁତ ପ୍ରକାର ଫ୍ରିଡମ୍ ମିଳୁଛି, ସବୁ ଇଚ୍ଛା ପୁରା କରିବା ପାଇଁ କି ମାନେ ସପୋର୍ଟ ମିଳେ, ଗୀତ ଗାଆନ୍ତି, ନାଚ କରନ୍ତି, ପାଠ ପଢ଼ନ୍ତି, କେତେ କଥା। ଆପଣଙ୍କୁ ସେମିତି ସୁଯୋଗ ମିଳିଲାନି?
ନାଇଁ, ମୋତେ ସେମିତି ସପୋର୍ଟ ମାନେ ମିଳିଲାନି। ତାପରେ ମୋର ମଧ୍ୟ ମାନେ ଥାଇରଏଡ଼ ଆଉ ଇଏ ଏସନଫୁଲିଆ, ଏମିତି ସବୁ ବିଭିନ୍ନ ପ୍ରକାର ଡାଇବେଟିସ୍ ସବୁ ହେଇଗଲା ରୋଗ। ତେଣୁ ମୋର ଭଏସଟି ମଧ୍ୟ ଇଏ ହେଇଯାଇଛି, ମୁଁ ଆଉ ସେଥିପାଇଁ ଗୀତ ଗାଇପାରିଲି ନାହିଁ। ତାପରେ ସପୋର୍ଟ ମଧ୍ୟ କାହାର ମିଳିଲାନି। କିନ୍ତୁ ଏବେକୁ ମୁଁ ଯେତେବେଳେ ଇଏ କରିକି ଝିଅକୁ ଟିକେ କହିଲି, ମୁଁ କହିଲି, ଝିଅ, ତୁ ଗାଇକି ଇଏ କରେ, ମୁଁ ତ ସେଇଟା ପୂରଣ କରିପାରିଲିନି, ତୁ ମୋ ଇଚ୍ଛାଟାକୁ ପୂରଣ କରେ। ତାପରେ ମୁଁ ତା ବାବାଙ୍କୁ କହିକି ଏବେ ବାକି ତାଙ୍କ ସପୋର୍ଟ ପାଇଛି। ସପୋର୍ଟ ପାଇବା ଯୋଗୁଁ ଆଜି ଦିଦି ନମ୍ବର ୱାନ୍ ଏଇ ଶୋକୁ ମୋ ଝିଅ ମୋତେ କିନ୍ତୁ ଆଣିକି ଆସିଛି। ଆଜି ମୋ ଝିଅ ପାଇଁ ମୁଁ ପ୍ରାଉଡ଼ ଫିଲ୍ କରୁଛି।
ଆମ ସାରଙ୍କର ଟ୍ରାନ୍ସଫର ହେଇଗଲା କିନ୍ତୁ କୋଣାର୍କ, ସେଇଥିରେ ବି ମୁଁ ଯାଏ, 120 କିଲୋମିଟର ଯାଏ, 120 କିଲୋମିଟର ଆସେ।
ଗୀତ ପ୍ରତି ତାଙ୍କର କେତେ ଭଲ ପାଇବା, କେତେ ଇଚ୍ଛା ଶିଖିବା ପାଇଁ କି ଯିବା 120, ଆସିବା 120।
ମାନେ ପ୍ରଥମେ ତ କଷ୍ଟ ଲାଗୁଥିଲା, ତାପରେ ମାନେ ଗୀତ ପ୍ରତି ଯେହେତୁ ଆଗ୍ରହ ବଢିଗଲା, ଆଉ କଷ୍ଟ ବି କିଛି ଲାଗୁନି।
ଏସବୁ କାହିଁକି ସମ୍ଭବ ହେଇପାରିଛି କହିଲ?
ଏସବୁ ମୋ ମାମା ପାଇଁ ହିଁ ସମ୍ଭବ ହେଇପାରିଛି।
ୟେସ୍, ମୁଁ ସେଇ କଥା କହିଥାନ୍ତି ଯେ ମାଉସୀଙ୍କ ପାଇଁ ବୋଲି ଏସବୁ କଥା ସମ୍ଭବ ହେଇପାରିଛି।
ବାଇକରେ ମଧ୍ୟ ମୁଁ ତାକୁ ନେଇକି ଯାଇଛି କୋଣାର୍କ, ଯେତେ କଷ୍ଟ ପଡ଼ିଲେ ମଧ୍ୟ ମୁଁ ତାକୁ ନେଇକି ଯାଏ।
ଘର କଥା କିଏ ବୁଝେ ତାହେଲେ?
ଘରେ ଶାଶୁ ଅଛନ୍ତି, କିନ୍ତୁ ମୁଁ ସବୁ କାମ କରିଦିଏ। ମୋର ଇଣ୍ଟରେଷ୍ଟ ଯୋଉ ଗୀତ ପ୍ରତି, ମୁଁ ସବୁ କାମ ଶୀଘ୍ର ତୁଟେଇ ସବୁ ସାରିଦିଏ କାମ।
ସାରି ଦିଅନ୍ତି।
ଆଗକୁ ମୋର ସ୍ୱପ୍ନ ଅଛି ମୁଁ ଜଣେ ଭଲ ସିଙ୍ଗର ହେଇକି ବାହାରିବା ପାଇଁ।
ପ୍ଲେ ବ୍ୟାକ୍ କରିବା ପାଇଁ।
ୟେସ୍।
ହଁ, ଭଗବାନ ନିଶ୍ଚୟ ତମକୁ ଦିନେ ନା ଦିନେ ପ୍ଲେ ବ୍ୟାକ୍ ସିଙ୍ଗର ବନେଇବେ। ଆଉ ତମ ପାଖରେ ତମ ମା ଅଛନ୍ତି ସପୋର୍ଟ କରିବା ପାଇଁ କି, ତମେ ବାସ୍ ତାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ ଆଗେଇ ଚାଲ। All the best.
Thank you.
ତାଳି ହେଇଯାଉ। କଥା ହବା ମୋନାଲିସା ଆଉ ପୁଷ୍ପଲତା ମାଉସୀଙ୍କ ସହିତ।
ଆଜ୍ଞା।
ଦୁର୍ଗା ପୂଜା ପାଇଁ ଶାରଦୀୟ ଅଭିନନ୍ଦନ।
ଆପଣଙ୍କୁ ବି।
ଦଶହରାର ଯୋଜନା କେମିତି କ'ଣ ଆରମ୍ଭ ହେଲା, କେମିତି ବର୍ତ୍ତମାନ ଚାଲିଛି, ସପିଂ ବଗେରା ସେସବୁ ବିଷୟରେ କିଛି କୁହନ୍ତୁ।
ସପିଂ ତ ଅଲରେଡ଼ି ସରିଗଲାଣି। ମୁଁ ମୋ ମାଆଙ୍କ ପାଇଁ, ମୋ ପାଇଁ, ମୋ ଭାଇ ପାଇଁ ଆଉ ଦିଦି ପାଇଁ, ସମସ୍ତଙ୍କ ପାଇଁ ଜିନିଷ ଅଲରେଡ଼ି କିଣି ସାରିଛି।
ସିଏ ଦଶହରାରେ ସମସ୍ତଙ୍କ ପାଇଁ, ଘରର ଝିଅ ସମସ୍ତଙ୍କ ପାଇଁ ଡ୍ରେସ୍ କିଣିକିରି ଆଣେ। ଏଇଠି 3 ବର୍ଷ ହେଲା ସେ ଗୋଟେ ଡାଟା ଏଣ୍ଟ୍ରି ଅଫିସରେ ରହିଛି, ଡାଟା ଏଣ୍ଟ୍ରି କରୁଛି। ଆଉ ଯାହା ପଇସା ଆଣି ମୋ ହାତକୁ ଦିଏ।
ସମସ୍ତ ଘରର ଦାୟିତ୍ୱ ସବୁ ଏ ଝିଅ ତାର ନିଏ।
क्या बात है!
ମୋର ଦିଦି 92ରେ ମ୍ୟାରେଜ୍ ହେଇଥିଲା। ତାପରେ 2007ରେ ହଠାତ୍ ମୋ ହଜବ୍ୟାଣ୍ଡଙ୍କର ମାନେ ଡେଥ୍ ହେଇଗଲା। ଆମର ଯେଉଁ ମହାନଦୀ ପଠା ଅଛି, ସେଠିକି ସାଙ୍ଗ ଏସବୁ ଯାଇଥିଲେ ଏଇ ବଡ଼ ଦିନ ଫିଷ୍ଟ ଲାଗି। ଫିଷ୍ଟ କରି ଖାଇକିରି ଜଷ୍ଟ ଫେରୁଛନ୍ତି, ଡଙ୍ଗାରେ ଆସୁଛନ୍ତି, ପାଣିକି ପଡ଼ିଗଲେ। ତାପରେ ସାଙ୍ଗସାଥିମାନେ ବହୁତ ବି ଖୋଜାଖୋଜି କଲେ, କିନ୍ତୁ ପାଇଲେନି ଆଉ। ସକାଳକୁ ତାପରେ ଯାଇକିରି ଖୋଜାଖୋଜି କଲା ପରେ ମିଳିଲା। ତେବେ ବଡ଼ ଝିଅ ମୋର ସେତେବେଳେ ଜମା 13 ବର୍ଷର ହେଇଥାଏ। ତାପରେ ଇଏ ସାନ ଝିଅ 11 ବର୍ଷର ହେଇଥିଲା, ପୁଅ ଜମା 9 ବର୍ଷର ହେଇଥିଲା। ହଠାତ୍ ମୋତେ ପୁରା ସବୁଆଡ଼େ ଯେମିତି ଅନ୍ଧାର ଦିଶିଲା। ତାପରେ କିଛି ବାପଘର ସପୋର୍ଟ କଲେ, ଶାଶୁଘର ବି କିଛି ସପୋର୍ଟ କରନ୍ତି। ତାପରେ ମୁଁ ନିଜେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି ଅନର୍ସ ଏଜୁକେସନରେ। ତାପରେ ମୁଁ ତ BEd CT training କିଛି କରିନଥିଲି। ମୁଁ ଆଉ ପ୍ରାଇଭେଟ୍ ସ୍କୁଲରେ ସେଠୁ ଜବ୍ କଲି, ପିଲା ବି ଟ୍ୟୁସନ୍ କରୁଥିଲି। ତାପରେ ଛୁଆମାନଙ୍କୁ ସବୁ ପାଠ ପଢ଼େଇଲି। ବଡ଼ ଝିଅ +2 ଯାଏଁ ପଢ଼ିଲା। ତାପରେ ତାର ମ୍ୟାରେଜ୍ ଆସିଲା। ମୁଁ କହିଲି ବାପ ତ ନାହିଁ, ଭଲ ପ୍ରସ୍ତାବ ଆସିଲା, ବାହାଘର କରିଦେଲି। ଇଏ ସାନ ଝିଅ, ଇଏ ବି +2 ଯାଏଁ ପଢ଼ିଲା। ତାପରେ କହିଲା, ନାଇଁ ବୋଉ, ଆଉ ପାଠ ପଢ଼ି ହେବନି, କେତେ ତୁ ମାମୁଁ ଘର ଉପରେ ଡିପେଣ୍ଡ କରିବୁ। ତେଣୁକରି ମୁଁ ସିଏ ବି ଜବ୍ କଲା। ତାର ଡ୍ୟାନ୍ସ ଶିଖିବାର ବହୁତ ଇଚ୍ଛା ଥିଲା ଦିଦି। ସେ ଡ୍ୟାନ୍ସ ଶିଖିବା ପାଇଁ ମୋ ପାଖରେ ବି ପଇସା ନଥାଏ। ତାପରେ ଗୋଟେ ଜାଗାକୁ ଗଲା, ଡ୍ୟାନ୍ସ କଲା। ତାଙ୍କ ସାର୍ କହିଲେ, ଇଏ କେଉଁଠି ନାଚ ଶିଖୁଛି? ମୁଁ କହିଲି, ନା, ସେମିତି ଟିଭିରୁ ଦେଖିକି ନାଚୁଛି। ସେ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ସେ ମୋ ଝିଅକୁ ମାଗଣା ଡ୍ୟାନ୍ସ ଶିଖେଇଥିଲେ। ଆଉ ଏ ଝିଅ ଡ୍ୟାନ୍ସ କଲା ପରେ ବହୁତ ଜାଗା ବି ଯାଇ ପ୍ରୋଗ୍ରାମ୍ କରିছে। ଆଉ ସିଏ ତା ପଇସାରେ ସେ ତାର ଇନକମ୍ କରି ଧୀରେ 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 ସେ ତା ଘରଟାକୁ ମାନେ ଅଧେ ଏ ଝିଅ ମୋର ସମ୍ଭାଳି ନେଲା। ଆଉ ପୁଅ ମେଟ୍ରିକ ଯାକେ ସେମିତି ପଢ଼ିଲା, କହିଲା ଆଉ ବୋଉ ମୁଁ ପାଠ ପଢ଼ିବିନି, ମୁଁ ଗୋଟେ କାମ କରିବି। କ'ଣ ତାକୁ ସେ ବାଇକ୍ ମେକାନିକରେ ଏବେ କାମ କରିକିରି ମଝିରେ ସେଠୁ ମୋ ସ୍କୁଲ ପେଟରେ ଷ୍ଟୋନ୍ ହେଲା, ମୋର ଅପରେସନ୍ ହେଇଗଲି। ତାପରେ ମୋର ସ୍କୁଲ ବନ୍ଦ ହେଲା, ମୁଁ ଘରେ ରହିଛି ଏବେ ହାଉସ୍ ୱାଇଫ୍ ଇଏରେ। ଆଉ ନହେଲେ ଏବେ ଝିଅ ସାନ ପୁଅ ସେ ଘରଟାକୁ ଚଳାଉଛନ୍ତି ଆଉ।
ଆଚ୍ଛା ମୋନାଲିସା, ଏତେ କମ ବୟସରୁ ଏତେ ମ୍ୟାଚୁର୍ଡ କେମିତି ହେଲ?
ଆଜ୍ଞା।
ପରିସ୍ଥିତି ହିଁ ଦିଦି ମୋତେ ଏତେ ମ୍ୟାଚୁର କରେଇଦେଲା। 6 କ୍ଲାସ୍ରେ ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ବାପାଙ୍କର ଡେଥ୍ ହେଇଯାଇଥିଲା। ତ 6ରୁ ସେଇ 10th ପର୍ଯ୍ୟନ୍ତ ଯେଉଁ ସମୟଟା, ତ ସେଇଟା ବହୁତ କଷ୍ଟରେ ହିଁ ମାନେ ଯାଇଛି। ତ 10th ପରେ ହିଁ ମୁଁ ପଢ଼ିବା ପାଇଁ ବହୁତ ଚେଷ୍ଟା କରିଛି। +2 ତାପରେ କଷ୍ଟମଷ୍ଟେ ପଢ଼ିଲି। ତାପରେ +2 ପରେ ମୁଁ ଜବ୍ କଲି। ଆଉ ବାବା ଥିଲାବେଳେ ଯେ ଦଶହରା, କୁମାର ପୂର୍ଣ୍ଣମୀ, ରଜ ଏଇ ସବୁଥିରେ ଡ୍ରେସ୍ ମାନେ ଆମ ପାଇଁ ସବୁବେଳେ ନୂଆ ହିଁ ଆସୁଥିଲା। ତ ସେଇ ଜିନିଷଟା ଆମକୁ କମି ବହୁତ ହେଇଗଲା ନା। ତ ତାପରେ ମୁଁ ଜବ୍ କରିବା ପାଇଁ ଟ୍ରାଏ କଲି। ଘରର ଏମିତି ପରିସ୍ଥିତି ଦେଖିକି, ମୋ ଭାଇ ମୋଠୁ ଛୋଟ, ତ ସିଏ କ'ଣ ଘରକୁ ସମ୍ଭାଳିଥାନ୍ତା? ତ ସେଥିପାଇଁ ମୁଁ ଆଗକୁ ବଢ଼ିଲି ଜବ୍ କରିବା ପାଇଁ। ଆଉ ଏବେ ଜବ୍ କରୁଛି। ଯାହା ଯେତିକି ବି ଆସୁଛି, ବାସ୍ ମୋ ଫ୍ୟାମିଲି ହାପି ଅଛି। କିନ୍ତୁ ମ୍ୟାଡ଼ାମ୍, ସବୁ ପଛରେ କେବଳ ମୋ ମା ହିଁ ଅଛି। ମୋ ପଛରେ କେବଳ ମୋ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।